ଏଇ ଭାରତବର୍ଷ କେତୋଟି ଭରତଙ୍କୁ ନେଇ ଏ ଦେଶର ନାମ ଭାରତ ବର୍ଷ ହେଇଛି ବୋଲି ଅନୁମାନ କରାଯାଏ। ଗୋଟିଏ ଭରତ ହେଉଛନ୍ତି ଦୁଷ୍ମନ୍ତ ଶକୁନ୍ତଳାଙ୍କ ପୁତ୍ର ଭରତ। ଆଉ ଜଣେ ଭରତ ହେଉଛନ୍ତି ଜଡ଼ ଭରତ ଏବଂ ଆଉ ଜଣେ ଭରତ ମଧ୍ୟ ଥିଲେ, ସେ ଥିଲେ ରାଜା। ତାଙ୍କର ପରଜନ୍ମ ପୁଣି ଜଡ଼ ଭରତ ହେଲା। ଯେଉଁ ଭରତ ଶାନ୍ତନୁଙ୍କୁ ନିର୍ବାଚନ କରିଥିଲେ, ଆଉ ଜଣେ ଭରତ ହେଉଛନ୍ତି ରାମଙ୍କର ଭାଇ ଭରତ। ଏଇଭଳି କେତୋଟି ଭରତଙ୍କୁ ନେଇ ଏ ଦେଶ ଭାରତବର୍ଷରେ ପରିଣତ ହେଇଛି। ଜଡ଼ ଭରତ କହିଲେ ସେ ପ୍ରକୃତରେ ଜଡ଼ ନୁହନ୍ତି, ସିଏ ଜଡ଼ ଭଳି, ଜଡ଼ ମାନେ ମୂକ ଓ ବଧିର ଭଳି ସେ ଆଚରଣ କରୁଥିଲେ, କିନ୍ତୁ ସେ ମୂକ ନଥିଲେ କି ବଧିର ନଥିଲେ। ଚାଲିଲା ବେଳେ କାଳେ ପିମ୍ପୁଡ଼ି ଜନ୍ଦା କିଏ ପୋକଜୋକ ମରିଯିବେ, ସେଥିପାଇଁ ସେ ଗୋଡ଼ରେ ଟିପେଇ ଟିପେଇ ଚାଲୁଥିଲେ। ତାମାନେ ଜୀବେ ଦୟା ତାଙ୍କ ଭିତରେ ପ୍ରଚୁର ଭାବରେ ଥିଲା। ସିଏ ଥିଲେ ବ୍ରାହ୍ମଣ ପୁତ୍ର ଏବଂ କର୍ମ କର୍ମାଣୀ ଏସବୁ କରୁଥିଲେ, ଗାୟତ୍ରୀ ପଢ଼ୁଥିଲେ, ସବୁ କରୁଥିଲେ। କିନ୍ତୁ ସେ ଏଭଳି ଆତ୍ମଜ୍ଞାନୀ ହେଇଗଲେ ବା ଆତ୍ମା ପରମାତ୍ମାଙ୍କର ଭାବନା ଭିତରେ ନିମଜ୍ଜିତ ହେଇଗଲେ, ତାଙ୍କୁ ଆଉ କିଛି ଭଲ ଲାଗିଲାନି। ଭାଇମାନେ ତାଙ୍କୁ ବି ଘରେ ଆଉ ରଖିଲେନି, ସିଏ ତାଙ୍କର ବୁଲୁଛନ୍ତି, ଯେଉଁଠି ଯାହା ପାଉଛେ ପାଇଲେ, ଖାଇଲେ, ବୁଲିଲେ, ଟିପେଇ ଟିପେଇ ଚାଲିଲେ। ଏଇଭଳି ସମୟରେ ରାଜା ରହୁଗଣ ନାମକ ରାଜା ସେ ସବାରିରେ ବସି ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ରାଜା ବସିଛନ୍ତି, ଚାଲିଲା ବେଳେ ଟିକେ ଗୋଟିଏ ଲୋକର ଅଭାବ ପାଇଲା। ଯେତିକି ଲୋକ କାନ୍ଧେଇଛନ୍ତି ଆଉ ଗୋଟିଏ ଲୋକ ଦରକାର, କାହାକୁ ସେ ନେବେ? ଦେଖିଲେ ଏଇ ଲୋକଟି ଗୋଟା ଖାଲି କ'ଣ ବୁଲୁଛି। ସମସ୍ତେ ଭାବିଲେ ଏଇ ଲୋକଟା ମୋଟା ସୋଟା ଲୋକ ଅଛି, ଖାଲି ବୁଲୁଛି, ତାକୁ ଧରି ଆଣ, କାନ୍ଧରେ ସବାରି ଦିଅ, ସେ ଚାଲିବ। ଯେତେବେଳେ ଏଇ ଜଡ଼ ଭରତଙ୍କୁ ଟାଣି ଆଣି ସବାରିକୁ କାନ୍ଧରେ ଲଗେଇଲେ, ସେ କିଛି ମନା କଲେନି, କାରଣ ନିର୍ବିକାର, ତାଙ୍କ ପାଖରେ ବିକାର ନାହିଁ, ବିଚଳିତତା ନାହିଁ। ସେ କ'ଣ କଲେ, କାନ୍ଧରେ ସବାରିକି ରଖିଲେ ସତ, କିନ୍ତୁ ଟିପେଇ ଟିପେଇ ଚାଲୁଛନ୍ତି, କାଳେ କୌଣସି ପୋକ ଜୋକ ମରିଯିବେ। ସବାରିଟି ହଲିଲା, ହଲିଲା ବେଳକୁ ରାଜା ବି ତା ଭିତରେ ବସି ହଲିଲେ। ତାଙ୍କ ମୁଣ୍ଡଟି ବାରମ୍ବାର ସବାରି ପଟା ଦେହରେ ବାଜିଲା, କ୍ଷତ ବିକ୍ଷତ ହେଲେ। ବିରକ୍ତ ହେଇ କହିଲେ, ଏ ସବାରି ରଖ, ମୁଁ ରାଜା ଏଠି ବସିଛି, ତମେ ସବାରି ବୋହିକିରି ନଉଛ, ଯେ ତମେ ଏମିତି ଗୋଟେ ଭାବରେ ନଉଛ, ମୋ ମୁଣ୍ଡ ଫୁଣ୍ଡ ଖଣ୍ଡିଆ ହେଲାଣି, କିଏ ସେ ଲୋକ ଏଭଳି କରୁଛି?
ସମସ୍ତେ ଡରରେ ଭୟରେ କ'ଣ କଲେ ନା କହିଲେ, ପ୍ରଭୁ ଆମର ଦୋଷ କିଛି ନାହିଁ, ଏଇ ଯେଉଁ ଲୋକଟି ଗୋଟେ ଲୋକ ଅଭାବ ଥିଲା ଆମେ ନେଇ ଆଇଲୁ, ସିଏ ଯେତେବେଳେ କାନ୍ଧରେ ବସେଇଛି କ'ଣ ଗୋଟେ ଟିପେଇ ଟିପେଇ ଆଙ୍ଗୁଠିରେ ଚାଲୁଛି, ତୁ ସବାରି ହଲୁଛି। ଆଉ ସେଇଠି କହିଲେ, ତୁ ଅହଙ୍କାରୀ, ତୋର ଶିଷ୍ଟାଚାର ନାହିଁ, ଶୃଙ୍ଖଳା ନାହିଁ, ପୂଜ୍ୟ ପୂଜକ ତୁ ନୁହେଁ, ତୁ ସବାରି କାନ୍ଧେଇ ମୁଁ ରାଜା ବସିଛି, ତୁ ମୋତେ ଅବମାନନା କରୁଛୁ। ତାଙ୍କୁ ଯେତେବେଳେ ଅହଙ୍କାରୀ କହିଲେ, ସେତେବେଳେ ଭାଗବତ ସେଇ କଥାକୁ ଲକ୍ଷ୍ୟ କରି ଗୋଟିଏ ଶ୍ଲୋକ ଲେଖିଲେ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେ ଯାହାଙ୍କର ଦୟାରେ ମୂକ ବି କଥା କୁହେ, ସିଏ ହେଉଛନ୍ତି ଜଡ଼ ଭରତ। ପଙ୍ଗୁଂ ଲଙ୍ଘୟତେ ଗିରିಂ, ସିଏ ହେଉଛନ୍ତି ଗରୁଡ଼ଙ୍କ ଭାଇ ଅରୁଣ। ସେଇଭଳି ଜଡ଼ ଭରତ ଯେତେବେଳେ ଶୁଣିଲେ ତାଙ୍କୁ ରାଜା ତାତ୍ସଲ୍ୟ କରୁଛନ୍ତି, ସିଏ ପ୍ରଥମ କରି ପାଟି ଫିଟେଇଲେ ଏବଂ କହିଲେ, ମୁଁ ଅହଙ୍କାରୀ ନା ତୁମେ ଅହଙ୍କାରୀ? ହେ ରାଜା, ତୁମେ ସବାରି ଭିତରେ ବସିଛ, ତମକୁ ମଣିଷ କାନ୍ଧେଇକିରି ନଉଛନ୍ତି, ତୁମେ ଅହଙ୍କାରୀ ହେଲନି, ଆମେ କାନ୍ଧେଇବା ଲୋକ ଅହଙ୍କାରୀ ହେଇଗଲୁ। ସମସ୍ତଙ୍କ ଭିତରେ ଆତ୍ମା ରୂପୀ ଭଗବାନ ସବୁ ଭିତରେ ବିଦ୍ୟମାନ। ସିଏ ଆତ୍ମଜ୍ଞାନ କହିବାକୁ ଲାଗିଲେ। ରାଜା ରହୁଗଣ ଏଇଭଳି ଏକ ମହାନ ଜ୍ଞାନୀଙ୍କୁ ପାଇ ସେ ନିଜକୁ ଲଜ୍ଜିତ ମନେ କଲେ ଏବଂ ଆତ୍ମଜ୍ଞାନ ଆହରଣ କରି ନିଜେ ଆତ୍ମଜ୍ଞାନୀ ହେଇ ଆତ୍ମଦର୍ଶନ ଲାଭ କଲେ। ଏଇ ଜଡ଼ ଭରତ ଉପାଖ୍ୟାନ ପ୍ରତ୍ୟେକ ରାଜା ବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ଅହଙ୍କାରୀ ବ୍ୟକ୍ତିମାନଙ୍କୁ ସେ ଗୋଟିଏ ମହାନ ଶିକ୍ଷା ଦେଇଯାଇଛନ୍ତି। କାହାକୁ ହେୟ ମନେ କରନା, ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି, ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ସରିଲା।